ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ମୁଁ ବର୍ତ୍ତମାନ ଅଛି ପିକେ ଅଟୋ ଡିଲ୍। ସେକେଣ୍ଡ ହ୍ୟାଣ୍ଡ ସବୁ କାର୍ ଅଛି ମୋ ପାଖରେ। ଆପଣ ଯେମିତି ଏଠି ଦେଖିପାରୁଥିବେ, ସବୁ ବଢ଼ିଆ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ଯଦି କହିବେ, ପୁରା କମ୍ପିଟେଟିଭ୍ ପ୍ରାଇସିଂ। ଆଉ ଆପଣ ବି ବହୁତ ପସନ୍ଦ କରନ୍ତି ପିକେ ଅଟୋ ଡିଲ୍ସର ପ୍ରାଇସିଂକୁ। ତେବେ ମୋ ସାଙ୍ଗରେ ଅଛନ୍ତି ପ୍ରଶାନ୍ତ ଭାଇ, ସିଏ ସବୁ ସେକେଣ୍ଡ ଗାଡ଼ିର ପ୍ରାଇସ୍ ବିଷୟରେ କହିବେ। ପିକେ ଅଟୋ ଡିଲ୍ସର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଉ ଅଲଗା ଅଲଗା ଗାଡ଼ି ଉପରେ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ପ୍ରଶାନ୍ତ ଭାଇ, ଆମ ପାଖରେ ଯେଉଁ ଗାଡ଼ିଟା ଅଛି, କେଉଁ ଗାଡ଼ି ଅଛି ଏଇଟା?
ଏଇଟା ବର୍ତ୍ତମାନ ଅଛି ଗ୍ରାଣ୍ଡ i10।
ହୁଣ୍ଡାଇର ଗ୍ରାଣ୍ଡ i10, maroon କଲର୍ରେ ଅଛି, ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ସିଟ୍ କଲର୍ ବି ଆପଣଙ୍କୁ ମେରୁନ୍ରେ ମିଳିଯିବ। ଭାଇ, ଏ ଗାଡ଼ି କେତେ ବର୍ଷ?
2000 ଅଛି, ଏଇଟା 2016 ମଡ଼େଲ ଅଛି। ଆଉ ପ୍ରାଇସ୍ ଅଛି ଫାଇନାଲ 3,50,000।
3,50,000।
ଫାଷ୍ଟ ଓନର ଅଛି।
2 ଲକ୍ଷ, ସରି, 2016ର।
2016ର।
4 ବର୍ଷର ଗାଡ଼ି, 3,50,000 ଟଙ୍କା ପ୍ରାଇସ୍ ଅଛି। ରିଫାଇନାନ୍ସ ହେଇପାରିବ?
ହେଇପାରିବ।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି। ଗାଡ଼ି ଉପରେ ଆପଣଙ୍କୁ ରିଫାଇନାନ୍ସ ବି ମିଳିଯିବ ଆଉ ଅନ୍ the table negotiation ବି ଗାଡ଼ି ଉପରେ ଅଛି। ଆପଣ Negotiate ବି କରିକି ନେଇପାରିବେ ଗାଡ଼ିଟିକି।
On the table।
ନା, ଗାଡ଼ିଟି ଅଛି ଡିଜେଲ ପେଟ୍ରୋଲ, ଡିଜେଲ ନା ପେଟ୍ରୋଲ?
ଏଇଟା ଅଛି ପେଟ୍ରୋଲ ନା।
ପେଟ୍ରୋଲ।
ପେଟ୍ରୋଲ।
କେତେ କ'ଣ ଚାଲିଥିବ ତଥାପି?
ଏଇଟା ଚାଲିଛି 32,000 ଚାଲିଛି।
32,000?
32,000।
32,000 ଗାଡ଼ି ଅଲରେଡ଼ି ଚାଲି ଯାଇଛି 4 ବର୍ଷରେ। ଆଉ ଯଦି କହିବେ ଭାଇ, ଏଇ ଗାଡ଼ିରେ ଯଦି କହିବେ ମେଣ୍ଟେନାନ୍ସ କଥା, କେମିତି କ'ଣ, କେତେ ଟଙ୍କା ଆସିବ ମେଣ୍ଟେନାନ୍ସ?
ନାଇଁ, ମେଣ୍ଟେନାନ୍ସ ତ ଗାଡ଼ି ମାନେ ରନିଂ ଦେଖିକି ମେଣ୍ଟେନାନ୍ସ ଅଛି। କିନ୍ତୁ ମେଣ୍ଟେନାନ୍ସ ଜିରୋ, କିନ୍ତୁ ଏତିକି ହେଲା ରନିଂ ଦେଖିକି ଆଉ।
ନାଇଁ, ଯଦି କହିବେ ଆମର ଯେଉଁ ମେଣ୍ଟେନାନ୍ସ ମନ୍ଥଲି ଯେଉଁ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିବା, କେତେ ଟଙ୍କା କ'ଣ କଷ୍ଟ ଆସିବ ଭାରି?
ଏଥିରେ ମାସକୁ ତ?
ହଁ।
ସେମିତି ତ ଆମର 2 ମାସରେ ରନିଂ ଦେଖିକି ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ। କିନ୍ତୁ ଆମର ମାରୁତି ଆଉ ହୁଣ୍ଡାଇ ଏଥିରେ ଟିକେ କମ୍ ବଜେଟ୍ ଲାଗେ।
ମେଣ୍ଟେନାନ୍ସଟା ଟିକେ କମ୍।
କମ୍ ଲାଗେ।
ଆପଣଙ୍କୁ ଏତେ ଟେନସନ୍ ନେବା ଦରକାର ବି ନାହିଁ। ଆପଣ ଆରାମସେ କମ୍ ରେଞ୍ଜରେ ଆପଣ ମେଣ୍ଟେନ୍ କରିକି ଗାଡ଼ିଟିକୁ ଚଲେଇ ପାରିବେ। ଆପଣଙ୍କ ଯେଉଁ ଗାଡ଼ିର ଯଦି କହିବା ମେଣ୍ଟେନ୍ ଖର୍ଚ୍ଚରେ ଆପଣଙ୍କ ମୁଣ୍ଡ ବିନ୍ଧା ହେବ ନାହିଁ। ତେବେ ହୁଣ୍ଡାଇ ଗ୍ରାଣ୍ଡ i10 ପାଖରେ ଆପଣ ଦେଖିପାରୁଥିବେ ଫୋର୍ଡ଼ର ଅଛି, Ford Figo, white colour, milky white colour ଅଛି। ଭାଇ, ଏ ଗାଡ଼ିଟା ବିଷୟରେ ଟିକେ କୁହନ୍ତୁ।
ଆଚ୍ଛା, ଏଇଟା ଅଛି ଫୋର୍ଡ ଫିଗୋ। ହଁ, 2012 ମଡ଼େଲ। ଆର ପ୍ରାଇସ୍ ଅଛି 1,30,000।
1,30,000।
1,30,000 ପ୍ରାଇସ୍ ଅଛି।
8 ବର୍ଷର ଗାଡ଼ି। ଆଉ କେତେ କ'ଣ ଚାଲିଥିବ ତଥାପି?
8 ବର୍ଷର। ଏଇଟା ଚାଲିଛି 50,000 ଖଣ୍ଡେ ଚାଲିଛି।
50,000।
ହଁ, କିନ୍ତୁ ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର। ଆପଣ ଯଦି ନେବେ ଗାଡ଼ିଟିକୁ, ଆପଣ ଥାର୍ଡ ଓନର ହେଇଯିବେ।
ଥାର୍ଡ ଓନର ହେବେ।
ଗାଡ଼ିଟି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି।
ଆଜ୍ଞା।
ଆଉ ଆପଣଙ୍କୁ ଯଦି କହିବା ଭାଇ, ଗାଡ଼ିର ଯଦି କହିବା କେତେ କ'ଣ ଚାଲିଥିବ ତଥାପି?
ତଥାପି 50,000 ଚାଲିଛି।
50,000, 2012ର ଗାଡ଼ି।
2012 ମଡେଲ।
8 ବର୍ଷର ଗାଡ଼ି। ପ୍ରାଇସିଂ କେତେ କହିଲେ?
ପ୍ରାଇସ୍ ଅଛି 1,30,000।
1,30,000। ଆପଣଙ୍କୁ 1,30,000 ଟଙ୍କାରେ ଗାଡ଼ି ମିଳିଯିବ। ରିଫାଇନାନ୍ସ ସାୟଦ ହେଇପାରିବନି?
ନାଇଁ, ରିଫାଇନାନ୍ସ ହେଇପାରିବନି ଯେହେତୁ ଓଆର ଅଛି।
ରିଫାଇନାନ୍ସ ହେଇପାରିବନି। ଆଉ ଗାଡ଼ିଟି ଭଲ ପ୍ରାଇସିଂରେ ଅଛି। ଫୋର୍ଡ଼ର ଯଦି ଫିଗୋ ଗୋଟେ ଛୋଟିଆ ହ୍ୟାଚବ୍ୟାକ୍ ଗାଡ଼ି ଆପଣ ଖୋଜୁଥାନ୍ତି ଫୋର୍ଡ଼ କମ୍ପାନୀର, ଆସିକି ପିକେ ଅଟୋ ଡିଲ୍ସରେ କଣ୍ଟାକ୍ଟ କରିପାରିବେ। ତେବେ ଫୋର୍ଡ଼ ଫିଗୋ ପାଖରେ ଆପଣ ଦେଖିପାରୁଥିବେ ଟାଟାର ଇଣ୍ଡିକା ଅଛି। ଆଉ ଅଛି ଟାଟାର ଇଣ୍ଡିକା ଗାଡ଼ି। ଭାଇ, ସେ ଗାଡ଼ିଟା କେତେ ବର୍ଷ ହେଇଗଲାଣି?
ଏଇଟା ଅଛି 2008 ମଡ଼େଲ ଇଣ୍ଡିକା, ଟାଟା ଇଣ୍ଡିକା। ବର୍ତ୍ତମାନ ଆର ବଜେଟ୍ ଅଛି 65,000।
ଆପଣଙ୍କୁ ଫୋର୍ ହ୍ୱିଲର ଗୋଟେ 65,000 ଟଙ୍କା ମିଳିଯିବ, ଟାଟା କମ୍ପାନୀର ପୁଣି ଇଣ୍ଡିକା ଗାଡ଼ି। ଆଉ କେଉଁ ଇୟର୍ କହିଲେ ଏଇଟା?
ଏଇଟା 2000 ନାଇଁ, 10 ମଡ଼େଲ, ଏଇଟା 10 ମଡ଼େଲ।
2010ର ଗାଡ଼ି ଅଛି, 10 ବର୍ଷର ଗାଡ଼ି। ଆଉ ଭାଇ, ଏଟା ତ ରିଫାଇନାନ୍ସ ହେଇପାରିବନି?
ନା।
କିନ୍ତୁ ଯଦି କହିବା ଇନ୍ସୁରାନ୍ସ କଥା?
ଇନ୍ସୁରାନ୍ସ ଆମର ଅଛି, ଯଦି ବି ନଥିବ ଆମେ କରେଇକି ଦେବୁ ଆଉ।
ଆଉ ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଗାଡ଼ିଟି ଫାଷ୍ଟ ଓନର ଅଛି, ଚକା ବି ଠିକ୍ ଠାକ୍ କଣ୍ଡିସନ୍ ଅଛି। ଏତେ ଯଦି କହିବା ଭାଇ, କେତେ ତଥାପି ଚାଲିବ ଚକା ଯେଉଁ କଣ୍ଡିସନ୍ ଅଛି?
ତଥାପି ଚକା ଯେଉଁ କଣ୍ଡିସନ ଅଛି, ଇଏ 6000 ଖଣ୍ଡେ କିଲୋମିଟର ଚାଲିବ ଆଉ।
6000 ଚାଲିବ। 6000 ଆପଣଙ୍କୁ ଚଲେଇ, ଆପଣ ଆରାମସେ ଚଲେଇ ପାରିବେ। 65,000ରେ ଆପଣଙ୍କୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମିଳିଯାଉଛି ଟାଟାର, ପୁଣି ଇଣ୍ଡିକା ଗାଡ଼ି। ଆଉ ଯଦି କହିବା ପେପର କଥା ଯଦି କହିବା ଭାଇ, କେତେ ଦିନ ହେଇଯିବ?
ପେପର ଆମର ଅପଡେଟ୍ ପେପର ରହୁଛି, ହେଲା। ଲୋକମାନଙ୍କୁ ଆମେ କେବେ ବି ହଇରାଣ କରୁନୁ। ପିକେ ଅଟୋ ଡିଲ୍ସରେ ବି ନାଁ ଅଛି, ଲୋକ ବି କହନ୍ତି। କିନ୍ତୁ ଏତିକି ହେଲା ଆମର କମ୍ ବଜେଟରେ ହେଲା ଭଲ ଭଲ ଗାଡ଼ି ବି ଆମେ ଦେଉ। ଆଉ ପେପର ହେଲେ ଆମର ବର୍ତ୍ତମାନ ଆମର ଅନଲାଇନ୍ ସିଷ୍ଟମ୍ ବର୍ତ୍ତମାନ ହେଇଯାଇଛି। ଅନଲାଇନ୍ ହେଲେ ଆମର ପେପର ଲୋକଙ୍କର 2 ଦିନରେ ନାଁଟା ଶୋ କରୁଛି, ଆଉ 10 ଦିନରେ ପୋଷ୍ଟାଲରେ ପହଞ୍ଚିଯିବ, ସ୍ମାର୍ଟ କାର୍ଡ଼ ପର୍ଟିକୁଲାର ପହଞ୍ଚିଯିବ।
ଆପଣ ଯଦି ଏ ଗାଡ଼ିଟା ନେଉଛନ୍ତି, ଯେଉଁ ବି ଗାଡ଼ି ନେଉଛନ୍ତି, 2-3 ଦିନରେ ଅନଲାଇନରେ ଦେଖେଇଦେବ ଆପଣଙ୍କ ନାଁଟା। ଆଉ ପୋଷ୍ଟାଲରେ ଯାଇକି ପହଞ୍ଚିବାକୁ ମିନିମମ୍ 10 ଦିନ ଆପଣଙ୍କୁ ଲାଗିଯିବ। 10 ଦିନ ତାଙ୍କୁ ଟାଇମ୍ ଦେବେ ଓନରସିପ୍ଟା ଟ୍ରାନ୍ସଫର୍ କରିବା ପାଇଁ।
ଲାଗିବ।
ତେବେ ଏପଟେ ସବୁ ଆପଣ ମଝିରେ ଗାଡ଼ି ଦେଖୁଥିଲେ, ପଛପଟେ ସବୁ ଗାଡ଼ି ଅଛି। ଏଇଟା ଆମର ଅଛି ମାରୁତି ସୁଜୁକିର ଏଷ୍ଟିଲୋ ବୋଧେ?
ଜେନ୍ ଏଷ୍ଟିଲୋ।
ଜେନ୍ ଏଷ୍ଟିଲୋ, ବ୍ଲାକ୍ କଲର୍ ଅଛି। ଭାଇ, ଏ ଗାଡ଼ିଟା କେତେ ବର୍ଷ ହେଇଗଲାଣି ତଥାପି?
ଏଇଟା 2010 ମଡ଼େଲ ଗାଡ଼ି ଅଛି। ଆର ପ୍ରାଇସ୍ ଅଛି 1,35,000।
ହଁ।
1,35,000
ଲକ୍ଷେ 35,000 ଅଛି। ଆଉ ଚାଲିଛି 42,000 କିଲୋମିଟର।
42,000।
ଆଉ 1,35,000 ବଜେଟ୍ ଅଛି।
1,35,000 ଟଙ୍କା ଅଛି। ଅନ୍ the table ଆପଣଙ୍କୁ ନେଗୋସିଏସନ୍ ବି କିଛିଟା ମିଳିଯିବ। ଆଉ ଯଦି କହିବେ ଭାଇ, ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି, ବ୍ଲାକ୍ କଲରରେ ଜେନ୍ ଏଷ୍ଟିଲୋ, 1,35,000 ଟଙ୍କା। ଯଦି ଆପଣ ନୂଆ ନୂଆ ଗାଡ଼ି ଶିଖୁଛନ୍ତି, ଆକୁ ନେଇକି ଟ୍ରାଏ କରିପାରିବେ, କିଛି ଦିନ ଚଲେଇ ପାରିବେ। ଗାଡ଼ିଟି ଭଲ କଣ୍ଡିସନରେ ବି ଅଛି। ତେବେ ମାରୁତି ସୁଜୁକି ଜେନ୍ ଏଷ୍ଟିଲୋ ପାଖରେ ଅଛି ହୁଣ୍ଡାଇର ଗେଟ୍ସ ମଡ଼େଲର ଗୋଟେ ଗାଡ଼ି, ଗୋଟେ ନୂଆ ମଡ଼େଲର ଗାଡ଼ି ଯଦି କହିବି, ମୁଁ ଦେଖୁଛି ଫାଷ୍ଟ ଟାଇମ୍ ହୁଣ୍ଡାଇର ଗାଡ଼ିଟି। ସିଲଭର ଆଉ ହ୍ୱାଇଟ୍, ମାନେ ଯଦି କହିବେ ଗାଡ଼ିଟି ପୁରା ସିଲଭର କଲରରେ ଅଛି। ଭାଇ, ଏ ଗାଡ଼ିଟା ବିଷୟରେ ଟିକେ କୁହନ୍ତୁ।
ଏଇଟା ଅଛି ଆମର 2009 ମଡ଼େଲ। ହେଲା, ଏହାର ପ୍ରାଇସ୍ ଅଛି 70,000।
70,000 ଟଙ୍କା ଅଛି।
70,000 ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ତ ରିଫାଇନାନ୍ସ ହେଇପାରିବନି। ଆମର ବଜେଟ୍ କମ୍ ଅଛି, ଦେଖିଲା ଓଆର ଗାଡ଼ି ନା, ଆଉ ଏଇଟା ଯିଏ ଆସିବ କ୍ୟାସ୍
70,000 ଟଙ୍କା ପ୍ରାଇସ୍ ଅଛି। ତଥାପି କେତେ କ'ଣ ଚାଲିଥିବ?
ତଥାପି ଚାଲିଛି 62,000 ଚାଲିଛି।
62,000 ଚାଲିଛି, 2009ର।
2009ର।
2009ର, 11 ବର୍ଷର ଗାଡ଼ି ପାଖାପାଖି ହେଇଗଲାଣି। ଆଉ ଗାଡ଼ିଟି ଠିକ୍ଠାକ୍ କଣ୍ଡିସନ୍ ଅଛି। ଗାଡ଼ିର ପ୍ରାଇସ୍ 70,000 ଟଙ୍କା ମାତ୍ର ଅଛି, ହୁଣ୍ଡାଇର ଗେଟ୍ସ ଗାଡ଼ି। ତେବେ ତା ପାଖରେ ଆପଣ ଦେଖିପାରୁଥିବେ ଟାଟାର ସଫାରି।
ସଫାରି।
ଟାଟା ସଫାରି ଗାଡ଼ି, ହ୍ୱାଇଟ୍ ଆଉ ବ୍ଲୁ, ବଢ଼ିଆ ଦେଖାଯାଉଛି ଗାଡ଼ିଟି, ବଡ଼ ଗାଡ଼ି। ଭାଇ, ଯଦି କହିବେ ଏ ଗାଡ଼ିଟା କେତେ ବର୍ଷର ହେଇଗଲାଣି?
ଏଇଟା 2008 ମଡ଼େଲ ଗାଡ଼ି।
12 ବର୍ଷର।
ହଁ, 2008 ମଡ଼େଲ ଗାଡ଼ି ଏଇଟା ଅଛି।
Pricing?
ଆମର ପ୍ରାଇସ୍ ଅଛି, ଏଇଟା ଅଛି 90,000 ଅଛି।
90,000।
90,000।
ଫାଷ୍ଟ ଓନର ଗାଡ଼ି?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି ଗାଡ଼ିଟି। ଆପଣ ଯଦି ନେବେ, ଥାର୍ଡ଼ ଓନର ହେଇଯିବେ। ଗାଡ଼ିର ପ୍ରାଇସ୍ 90,000 ଟଙ୍କା ଅଛି। ଏସ୍ୟୁଭି ଗାଡ଼ି ପୁଣି ଟାଟାର ଅଛି, 90,000 ଟଙ୍କା। ଆଉ ଭାଇ, ଗାଡ଼ି କେତେ କ'ଣ ଚାଲିଥିବ ତଥାପି?
ତଥାପି ଗାଡ଼ି ଚାଲିଛି 75,000 ଚାଲିଛି।
75,000 କିଲୋମିଟର ଗାଡ଼ି ଚାଲିଛି। ଚକା ବି ଯଦି ଦେଖିପାରୁଥିବେ ଆପଣ, ଠିକ୍ଠାକ୍ କଣ୍ଡିସନରେ ଅଛି। ଭାଇ, ଚକା ତଥାପି କେତେ କିଲୋମିଟର ଆଉ ଚଲେଇ ହେବ?
ହଁ, ତଥାପି ଗାଡ଼ି ଯେଭଳିଆ କଣ୍ଡିସନ ଅଛି ଚକା, ଇଏ ଯାଇ 15,000 ଚାଲିବ।
15,000। 15,000 କିଲୋମିଟର ଆପଣ ଆରାମସେ ଚଲେଇ ପାରିବେ। 90,000 ଟଙ୍କା ପ୍ରାଇସ୍ ଅଛି। ଟାଟା ସଫାରି ଗାଡ଼ି, ବଢ଼ିଆ ଗାଡ଼ି ଦେଖାଯାଉଛି। ଆପଣ ଆସି ଟିକେ ଦେଖନ୍ତୁ, ଚେକ୍ କରନ୍ତୁ। ଟାଟା ସଫାରି ଗାଡ଼ି ଯଦି ନେବାକୁ ଚାହୁଁଛନ୍ତି, ଦେନ୍ ପିକେ ଅଟୋ ଡିଲ୍ସରେ ଆସିକି କଣ୍ଟାକ୍ଟ କରିପାରିବେ। ତେବେ ଏଠି ଆପଣ ସବୁ ଦେଖିପାରୁଛନ୍ତି ପିକେ ଅଟୋ ଡିଲ୍ସ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ଗାଡ଼ି ପ୍ରାଇସିଂ ବଢ଼ିଆ କମ୍ପିଟେଟିଭ୍ ପ୍ରାଇସିଂ ଅଛି। ଆଉ କଣ୍ଡିସନ୍ ବି ଯଦି କହିବା ଭଲ ଅଛି। ଚକା ବି ବଢ଼ିଆ ବଢ଼ିଆ କଣ୍ଡିସନରେ ସବୁ ଅଛି। ତେବେ ଏଠି ଆପଣ ଦେଖିପାରୁଥିବେ ଟାଟାର ଭିସ୍ତା ବୋଧେ, ଇଣ୍ଡିକା।
ଟାଟା ମାଞ୍ଜା, ଟାଟା ମାଞ୍ଜା।
ମାଞ୍ଜା।
ଟାଟା ମାଞ୍ଜା।
ତେବେ ଏଠି ଆପଣ ଦେଖିପାରୁଥିବେ ଟାଟାର ଟାଟା ମାଞ୍ଜା ଗାଡ଼ି। ଆଉ ଯଦି କହିବା ଭାଇ, ଏ ଗାଡ଼ିଟା ପ୍ରାଇସିଂ କେମିତି କ'ଣ ଅଛି?
ଏଇଟା ଅଛି 2010 ମଡ଼େଲ ଅଛି। ଆର ପ୍ରାଇସ୍ ଅଛି 1,30,000।
1,30,000, 10 ବର୍ଷର ଗାଡ଼ି। ଗାଡ଼ିଟି ବଢ଼ିଆ କଣ୍ଡିସନରେ ଅଛି, ମିଲ୍କି ହ୍ୱାଇଟ୍ କଲର୍ରେ ଅଛି। ଆଉ ଗାଡ଼ିଟି ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଅଛି।
ଡିଜେଲ?
ହଁ।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଗାଡ଼ି ଫାଷ୍ଟ ଓନର, ଡିଜେଲ ଅଛି। ଆଉ ଗାଡ଼ିର ପ୍ରାଇସ୍ କେତେ କହିଲେ?
ଏଇଟା ଅଛି 1,30,000।
ଆଉ ଯଦି କହିବା, ନେଗୋସିଏସନ୍ ଅଛି?
ଏଥିରେ ନେଗୋସିଏସନ୍ ହଁ, ଅନ୍ the table ଅଛି ଆଉ, କିନ୍ତୁ ରିଫାଇନାନ୍ସ ହେଇପାରିବନି।
ରିଫାଇନାନ୍ସ ଗାଡ଼ିଟି ହେଇପାରିବନି ସତ, କିନ୍ତୁ ଆପଣଙ୍କ ଅନ୍ the table negotiation ବି ଗାଡ଼ିଟି ହେଇଯିବ। ଗାଡ଼ିର ନାଁ ହେଉଛି ଟାଟା, ଟାଟା କମ୍ପାନୀର ଗାଡ଼ି ଟାଟା ମାଞ୍ଜା। ବଢ଼ିଆ ଦେଖାହେଉଛି ଗାଡ଼ିଟି। ଆଉ ଆପଣ ଯଦି ଟାଟାର ଗାଡ଼ି ଗୋଟେ ଖୋଜୁଥାନ୍ତି, ଆସିକି କଣ୍ଟାକ୍ଟ କରନ୍ତୁ ପିକେ ଅଟୋ ଡିଲ୍ସରେ। ତେବେ ତା ପାଖରେ ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଯେଉଁ ଅଛି, ହୁଣ୍ଡାଇ ଇଅନ୍ ବୋଧେ?
ହଁ, ଓଟା ହୁଣ୍ଡାଇ ଇଅନ୍।
ହୁଣ୍ଡାଇ ଇଅନ୍ ଗାଡ଼ି। ଭାଇ, ଇଏ କେତେ ବର୍ଷର ଅଛି?
ଏଇଟା ଆଜ୍ଞା ଅଛି 2017 ମଡ଼େଲ।
3 ବର୍ଷର ମାତ୍ର।
ହଁ, 17 ଲାଷ୍ଟ। ବର୍ତ୍ତମାନ ୟାର ପ୍ରାଇସ୍ ଅଛି 2 ଲକ୍ଷ 20।
2,20,000 ଟଙ୍କା ପ୍ରାଇସ୍ ଅଛି, 3 ବର୍ଷର ଗାଡ଼ି। ଆଉ ଯଦି କହିବା ଭାଇ, ଡିଜେଲ ନା ପେଟ୍ରୋଲ ଏଇଟା ଅଛି?
ଏଇଟା ଅଛି ପେଟ୍ରୋଲ ଅଛି।
ପେଟ୍ରୋଲ। କେତେ କ'ଣ ଚାଲିଥିବ ତଥାପି?
ପେଟ୍ରୋଲ ଅଛି। ଫାଷ୍ଟ ଓନର ଅଛି, ଫାଷ୍ଟ ଓନର ଅଛି। ଆଉ ଚାଲିଛି 38,000 କିଲୋମିଟର ଚାଲିଛି।
ମାତ୍ର 38,000 କିଲୋମିଟର ଚାଲିଛି, 3 ବର୍ଷରେ। ଗାଡ଼ିର ପ୍ରାଇସିଂ ଭାଇ କେତେ କହିଲେ?
ପ୍ରାଇସ୍ ଅଛି ବା 2 ଲକ୍ଷ 20।
2,20,000 ଟଙ୍କା ଅଛି। ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବ।
ଗାଡ଼ିଟି ଆପଣଙ୍କୁ ରିଫାଇନାନ୍ସ ବି ମିଳିଯିବ। ହୋଣ୍ଡା ଇଅନ୍, 2,20,000 ଟଙ୍କା ପ୍ରାଇସ୍ ଅଛି। ଯଦି କହିବେ ଏଇଟା କେଉଁ ଭ୍ୟାରିଏଣ୍ଟଟା ଥିବ ଭାଇ ତଥାପି?
ଏଇଟା ଆମର ସେକେଣ୍ଡ ମିଡିଲ୍ ମଡ଼େଲଟା ଅଛି ଆଉ।
ଉପରର ମଝିଟା ଅଛି, ମିଡିଲ୍ ଭ୍ୟାରିଏଣ୍ଟଟା ଅଛି। ଗାଡ଼ିଟି ଭଲ କଣ୍ଡିସନରେ ବି ଅଛି, ହୁଣ୍ଡାଇର ଇଅନ୍ ଗାଡ଼ି। ତେବେ ସାମ୍ନାରେ ଆପଣ ଦେଖିପାରୁଥିବେ ଗୋଟେ ଟପ୍ ଗାଡ଼ି ଅଛି, ଫୋର୍ଡ଼ର ଏକୋ ସ୍ପୋର୍ଟ, ପୁରା ଟପ୍ ଏଣ୍ଡ ଭ୍ୟାରିଏଣ୍ଟ ଯଦି କହିବେ, ଟାଇଟାନିୟମ୍ ମଡ଼େଲଟି ଅଛି। ଭାଇ, ଏ ଗାଡ଼ିଟା ତଥାପି କେତେ କ'ଣ ଚାଲିଥିବ?
ଏଇଟା ଅଛି ଆମର ବଜେଟ୍ ଅଛି 3 ଲକ୍ଷ 60।
3,60,000 ଟଙ୍କାରେ ଆପଣଙ୍କୁ ଫୋର୍ଡ ଇକୋ ସ୍ପୋର୍ଟର ଟପ୍ ଭ୍ୟାରିଏଣ୍ଟ ମିଳିଯିବ। 3 ଲକ୍ଷ ଷାଠିଏ ହଜାର ଟଙ୍କା ପ୍ରାଇସ୍, 2013ର ଅଛି, 7 ବର୍ଷର ଗାଡ଼ି ହେଲାଣି।
2013 model।
ତଥାପି କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 35,000 କିଲୋମିଟର ଚାଲିଛି।
35,000। ଆପଣଙ୍କୁ 35,000 କିଲୋମିଟର ମାତ୍ର ଗାଡ଼ିଟି ଚାଲିଛି। ଆଉ 7 ବର୍ଷର ଗାଡ଼ି, 3,60,000 ଟଙ୍କା ପ୍ରାଇସ୍ ଅଛି। ଚକା ବି ଭଲ କଣ୍ଡିସନରେ ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କୁ ABS ମିଳିଯିବ। ଟାଇଟାନିୟମ୍ ମଡ଼େଲ, ଆପଣ ଜାଣିଥିବେ ଯେମିତି କେଉଁ କେଉଁ ଜିନିଷ ସବୁ ରହୁଛି, ଆପଣ ନିଜେ ଜାଣିଥିବେ।
ତେବେ ଭାଇ, ଗାଡ଼ିଟି ଫାଷ୍ଟ ଓନର ଅଛି?
ହଁ, ଗାଡ଼ିଟା ଫାଷ୍ଟ ଓନର ଅଛି, ହେଲା।
ଆଉ ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ବି ହେଇପାରିବ। ଆଉ ଆମର ଏତିକି ମୁଁ ଗୋଟେ କଥା କହୁଛି, ଆମର ପିକେ ଅଟୋ ଡିଲ୍ସ ଏତିକି ହେଲା, ଆମର ଅଧିକା ବେପାରରେ ଆମେ କମ୍ ଲାଭ କରିବାକୁ ଚାହୁଁ ପିକେ ଅଟୋ ଡିଲ୍ସ। କିନ୍ତୁ ଲୋକମାନେ ଶାନ୍ତି ହେଲେ ଚାଲିଲା ଆଉ ବହୁତ।
ଲୋକମାନେ ଖାଲି ଖୁସିରେ କମ୍ ପଇସା ଦେଇ ଭଲ ଗାଡ଼ି ଗୋଟେ ପାଇବେ।
ଭଲ ଗାଡ଼ି ପାଇବେ। ଆଉ ନା କଲେ ହିଁ ଲୋକ ବି ଆସିକି କହୁଛନ୍ତି, ନାଇଁ, ପିକେ ଅଟୋ ଡିଲ୍ସ ଯା, ପିକେ ଅଟୋ ଡିଲ୍ସ ଯା। ବହୁତ ଲୋକ ମାନେ ଆମର ଭ୍ୟୁରେ ଆସୁଛନ୍ତି, ବହୁତ ଲୋକ କମେଣ୍ଟ କରୁଛନ୍ତି।
ତେବେ ଏଠି ଆପଣ ଦେଖୁଥିଲେ ସବୁ ବଢ଼ିଆ ବଢ଼ିଆ ଗାଡ଼ି। ଆପଣଙ୍କୁ ଫୋର୍ଡ ଇକୋସ୍ପୋର୍ଟ ମାତ୍ର ମିଳିଯାଉଛି କେତେ ଟଙ୍କା ଭାଇ?
ଏଇଟା ବର୍ତ୍ତମାନ ଆମର ଅଛି 3 ଲକ୍ଷ 60,000।
60। 3,60,000 ଟଙ୍କାରେ ଆପଣଙ୍କୁ ଫୋର୍ଡ ଇକୋସ୍ପୋର୍ଟର ପୁରା ଟପ୍ ମଡ଼େଲ ମିଳିଯାଉଛି। ଗାଡ଼ିଟି 7 ବର୍ଷର ସତ, କିନ୍ତୁ କଣ୍ଡିସନ୍ ବଢ଼ିଆ କଣ୍ଡିସନରେ ଅଛି। ତେବେ ମୁଁ ବର୍ତ୍ତମାନ ଥିଲି ପିକେ ଅଟୋ ଡିଲ୍ସ, ମୋ ସାଙ୍ଗରେ ଥିଲେ ପିକେ ଅଟୋ ଡିଲ୍ସର ଭାଇ ପ୍ରଶାନ୍ତ ଭାଇ। ଏତେ ଗାଡ଼ି ଦେଖେଇଲେ, ଏତେ ସମୟ ଦେଲେ ଆମକୁ, ସବୁ ଗାଡ଼ିର ପ୍ରାଇସିଂ କହିଲେ, ଗାଡ଼ି ବିଷୟରେ ବି କହିଲେ। ତେବେ ପିକେ ଅଟୋ ଡିଲ୍ସର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ଆଉ ଗାଡ଼ି ସବୁ ଆପଣଙ୍କୁ କେମିତି ଲାଗିଲା ଯେମିତି ହେଲେ ବି କମେଣ୍ଟ କରନ୍ତୁ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର ଯେମିତି ହେଲେ ବି କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।